ହ୍ୱାଇଟ୍ ସାଙ୍ଗେ ହ୍ୱାଇଟ୍ ପୁରା ପରଫେକ୍ଟ ମ୍ୟାଚ୍ ବି କରିଯାଉଛି। ଖାଲି ହେଲମେଟ୍ ହ୍ୱାଇଟ୍ ଦରକାର।
ରେନକୋଟ୍ ହେଇଠି।
ଓ ହେଲମେଟ୍ ବି ହ୍ୱାଇଟ୍ ଅଛି, ହେଇଗଲା ପୁରା ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇଗଲା। ଆଉ
ଗ୍ଲୋଭ୍ସ ବି ହ୍ୱାଇଟ୍ ହେଇଗଲା, ଗ୍ଲୋଭ୍ସ ବି ହ୍ୱାଇଟ୍ ହେଇଗଲା, ସବୁ ହ୍ୱାଇଟ୍, ଅଲ୍ ହ୍ୱାଇଟ୍।
ଗ୍ଲୋଭ୍ସ ବି ହ୍ୱାଇଟ୍ କି, ବାସ୍ ସରିଲା ସବୁ ହ୍ୱାଇଟ୍। ଚାଲ ଜଲ୍ଦି ଜଲ୍ଦି ବାହାର ଯିବା।
ଚାଲ ଆଉଟରଟା ବାଜୁ, ଆଉଟର ବାଜୁ।
ଆଉଟ୍ରୋ ବଜାଅ।
ଏଇ ଆଉଟର ବାଜିଲାଣି, ବାହାର ସାଙ୍ଗେ ସାଙ୍ଗେ।
ଆଉଟ୍ରୋ ବାଜିଲାଣି, ଜଲ୍ଦି ଚାଲ, ରାତି ହେଇଯିବ, ନହେଲେ ଆଉଟ୍ରୋ ବଜିବାକୁ ମଣିଷ ନଥିବେ।
ଆମେ ଏପଟେ ଆଉଟର ବଜଉ, ସିଏ ବଜେଇ ପାରିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଆଜିର ଯେଉଁ ବାଳକୁମାରୀ ଟ୍ରିପ୍ଟାର ଦୁଇଟା ଭିଡ଼ିଓ ଆସିବ। ଏଇଟା ଗୋଟେ ହେଲା ରାଇଡ୍ ବ୍ଲଗ୍, କାଲି ଆସିବ ପୁରା ବାଳକୁମାରର ପୁରା ଡିଟେଲ୍ସ ବାଲା ବ୍ଲଗ୍ଟା। ୱେଟ୍ କରିଥାଅ କାଲି ଭିଡ଼ିଓ ପାଇଁ। ବାକି ଆଜିର ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବ, ବହୁତ ଗୁଡ଼ିଏ ଜିନିଷ ଗୁଡ଼ା ଆଗ ପଛ ହେଇକି ଯୋଡ଼ା ହେଇକି ଦେଖା ହେଇଛି। ଆରେ ମା ଧୁରି, ୟାଙ୍କର ଡାଇଭରସନ୍ ସରୁନି। ଆରେ ଏତେ ଡାଇଭରସନ୍ କ'ଣ? ହାତ ଦରଜ ହେଇଗଲାଣି ଗାଡ଼ିକୁ ଏପଟ ସେପଟ କରି କରିକି। ଆଜି ସାରସ୍ୱତ ପୁରା ସକାଳୁ ସକାଳୁ ଗୋଟେ କାଣ୍ଡ କରିଦେଲା। ଆଉ ଟୋଟାଲ ଆଜି ଯିଏ ସବୁ କହିଲା କି ଆଜି ଅଫରୋଡ଼ିଂ ପାଇଁ ବନିଛି ଗାଡ଼ି, ଅଫରୋଡ଼ିଂ ହିଁ କରିବ, ପୁରା ଏକ୍ସଟ୍ରିମ୍ ଅଫରୋଡ଼ର। ଏଣ୍ଡ୍ୟୁରୋ ପ୍ରୋ ମୋଡ଼ରେ ଲଗେଇଦେଲା ଗାଡ଼ିକୁ, ଉଡ଼ିକି ଯାଇକି ଗୋଟେ ପାହାଡ଼ ଭିତରେ ସିଧା ଏକ୍ସଟ୍ରିମ୍ ଅଫରୋଡ଼ିଂ। ଗାଡ଼ିଟା ଦେଖିଦେଇଥିବ ତମେ ଅଲରେଡ଼ି। ଆଜି ସାରସ୍ୱତ ଗୋଟେ ଏମିତିଆ ବାଲା ଡାଇଭରସନ୍ ନ ଦେଖିପାରିକି ସିଧା ଗଲା ଚଢ଼ିକି ଯାଇକି ପାହାଡ଼ ଉପରେ ସିଧା। ବାକି ଟୋଟାଲ ଜିଏସ୍ଆର୍ ଆଜି ପୁରା ଫିଲ୍ଡ ଟେଷ୍ଟ ହେଇଗଲା, ମାନେ ଗାଡ଼ି ଉଡ଼ିକି ଯାଇକି ପୁରା ପାହାଡ଼ ଭିତରେ, ହେଲେ ଗାଡ଼ି ଯେମିତିକୁ ସେମିତି, କିଛି ଗୋଟେ ବି ଭାଙ୍ଗିନି, କିଛି ବି କିଛି ହେଇନି। ତ ରାଇଡ୍ ଷ୍ଟାର୍ଟେଡ୍। ଆମେ ଆଜି 6 ଜଣ ଯାଉଛୁ ଟୋଟାଲ। ମୋ ଜିଏସ୍ଏ, ସତ୍ୟ ଜିଏସ୍ଏ, ବୁଲୁ ଭାଇ ଆଫ୍ରିକା ଟ୍ୱିନ୍, ମୁଁ ଜିଏସ୍ଏରେ, ସାରସ୍ୱତ ବି ଜିଏସ୍ଏ ସେମ୍ କଲର୍, ସ୍ମୃତି ଭାଇ ବି ଜିଏସ୍ଏ। ତାହେଲେ ଆମେ ବାହାରିଛୁ ବାଳକୁମାରୀ। ଆମର ସିଧା ରାଉଟଟା ହେଲା ଭୁବନେଶ୍ୱର, ଖୋର୍ଦ୍ଧା, ତାପରେ ଯାଇକି ରାମେଶ୍ୱର, ଚିଲିକା ବାଲା ଭ୍ୟୁ ପଏଣ୍ଟ, ବ୍ରହ୍ମପୁର, ତାମ୍ପାରା, ସୋନପୁର ବିଚ୍, ତାପରେ ବାଳକୁମାରୀ। ଏଇଟା ଆମର ଟୋଟାଲ ରାଉଟ୍। ତ ତମକୁ ପୁରା ସିଧା ସିଧା ଯିବାର ଅଛି। ମୁଁ ତଳେ ମ୍ୟାପ୍ ଲିଙ୍କଟା ହିଁ ପକେଇ ଦେଉଛି, କାହାକୁ ଯିବାର ଥିଲେ ଆରାମସେ ଯାଇପାରିବ। ବାକି ରୋଡ଼ ଯେଉଁଟା ସେଟା ଭୁବନେଶ୍ୱରରୁ ପୁରା ସେ ରାମେଶ୍ୱର ଯାଏ 60-70 କିଲୋମିଟର, ବହୁତ ସାରା ଡାଇଭରସନ୍ ଆଉ ବହୁତ ସାରା କଣା, ତ ଟିକେ ଦେଖିକି ଚଲେଇବାର ଅଛି କେୟାରଫୁଲି। ତାପରେ ରାସ୍ତାଟା ବାକି ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ।
ସିଆଡ଼େ କୁଆଡ଼େ ଯାଇଛି ବେ? ସେଇ ଭିତରେ ପଡ଼ିଯାଇଛି।
କିଏ
ବାପୁନ ବାପୁନ ବା ଆକ୍ସିଡେଣ୍ଟ କରୁଛି ଗାଡ଼ି ତା ଭିତରେ ଯାଇକି।
କିଏ କାହାର ପଡ଼ିଲା?
ବାପୁନ ବାପୁନ ଆଉ ଗାଡ଼ି କାଇଁ? ଗାଡ଼ି ସେ ଭିତରେ।
হ্যাঁ
ହଁ ପରା, ଆ ଜଲ୍ଦି ଆ।
ସରେ, ଗୋଟେ ଛୋଟ ଅଘଟଣଟେ ଘଟିଗଲା। ଆଉ ସାରସ୍ୱତ ପୁରା ଟୋଟାଲ ସେ ଡାଇଭରସନରୁ ଉଡ଼ିକି ଯାଇକି ଭିତରେ
ପଛରେ ଅନ୍ଧାର ହେଇକି ଚଲୁ।
ବାଜିନି ତ କୋଉଠି?
ନାଇଁ, ଗୋଟେ ବାଜିନି। ସେ କଣ ଲାଗେ ଇଏଟା ପରେ
ତମେ ଏଇପଟେ ପଶିଗଲ କି ସିଧା?
ସିଧା ନାଇଁ, ମୁଁ ବ୍ରେକ୍ ମାରିଲେ ଦେଖୁନ, ପୁରା ଟାୟାର ନିଶାନ ନାହିଁ କି? କିଛି ହେଇନି, କିଛି ହେଇନି।
ସେପଟେ ସୁବିଧା ହବ କି? ସେପଟେ ସୁବିଧା ହବ କି? ଏପଟେ ବହୁତ ମାଟି ଅଛି, ପଶିଯିବ ଗାଡ଼ି।
ଏପଟ ନାହିଁ କି ଯିବାକୁ?
ନାଇଁ, ଏଇପଟେ ହବନି ନା, ମାଟି ଅଛି।
ନା ନା, ଏଇପଟେ ନେଇଯିବା।
ଏଇଟା ଗାତଟା, ଏଇଟା ନାଳଟା।
ଷ୍ଟାର୍ଟ ମାରି ଦଉନାହାନ୍ତି। ଏଇଠି କ'ଣ ନାଳ ଅଛି କି? କଂକ୍ରିଟ ଅଛି ତ? ରହିଯା ରହିଯା ରହିଯା,
ସ୍ଲିପ୍ କରୁଛି ରେ, ଜଣେ ଆସ।
ଜଣେ ବସିଯା,
ସ୍କୁଟି ସ୍କୁଟି
ଜଣେ ବସିଯା, ବସିଯାଅ, ରହ।
ନାଇଁ, ଜଣେ ବସନ୍ତୁ ନହେଲେ ଆପଣ।
ହଁ ପଳେଇଲା ପଳେଇଲା, ରହିଯା ରହିଯା ରହିଯା, ଏପଟ ଏପଟ ଧର,
ଗୋଡ଼ ଲାଗି।
ଏଇ
ଆସ୍ତେ ବାଜିବ ବୋଧେ। ହଁ, ମୁଁ ଟିକେ ବାଲାନ୍ସ କରିଯିବ।
ନା ପଳେଇବ ପଳେଇବ। ଏଇଠି ହ୍ୟାଣ୍ଡେଲଟା ଧର ଖାଲି, ବାସ୍ ପରଫେକ୍ଟ।
ଗାଡ଼ି କିଛି
ଏ କିଛି ହବନି।
ଏଇଠି ଷ୍ଟାଣ୍ଡ, ଏଇଠି ଷ୍ଟାଣ୍ଡ।
ଏଇଟା ଏଇଟା ଏଇଟା
କୁହନ୍ତୁ ଗୋଟେ ମିନିଟ୍।
ରଡ୍ ଗୋଟେ ଦରକାର। ହଁ, ଟିକେ ରଡ୍ ଆଗରେ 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 ଗୋଟେ ଗ୍ୟାରେଜ ଦେଖ।
ସାଇଡ୍ କରିଦବ, ସାଇଡ୍ କରିଦବ ଆରାମସେ। ଆଗପଟେ ନେଇଯିବା କି? ସେଇଠିକି ନେଇଯିବା। ଚଲେଇ ଦିଅ, ଚଲେଇ ଦିଅ, ବସିଦିଅ ବସିଦିଅ। ହଁ
ଚାବି ଚାବି।
ସେଇଠି ଷ୍ଟାର୍ଟ ହେଇଯିବ, ବାସ୍ ପରଫେକ୍ଟ। ଇଏ କିଛି ହବନି। ଧୂଆଁ କାହିଁ ବାହାରିଲା?
ଚାଲ ଏପଟେ ସର୍ଟକଟ୍।
ସେ ଉଡ଼ିକି ପଳେଇ ଆସିଲା କି?
ହଁ, ସିଧା ପଳେଇ ଆଇଲା ପରା।
ହେ ଭଗବାନ।
ସିଏ ପୁରା ସିଧା ସିଧା ଚାଲିଛି ଦେଖିକି ସ୍ମୃତି ଭାଇଙ୍କୁ। ମୁଁ କହିଲି ତମେ ତ ଏଇଠି, ଗାଡ଼ି ସେପଟକୁ କେମିତି ଗଲା ଯେ?
ନାଇଁ, ସେଇ
ସିଧାରେ ପଳେଇଲା ବା। ହଁ ବା, ଏ ରୋଡଟା ମାରିଛନ୍ତି ପୁରା।
ଓ ତମେ ସେଇ ସିଧାରେ ପଳେଇଲ?
ସେ ଗାଡ଼ି ସେଠୁ ସ୍କିଡ୍ କଲା ନା, ସେଠୁ
ସେ ଶୋଇଥିଲା ରେ।
ତା ଭିତରୁ ଯାଇଛନ୍ତି ନା?
ମୁଁ ତା ଭିତରେ ଏଠି ବାଡ଼େଇବି କଣ, ତା ଭିତରୁ ପଳେଇଲି।
ଓ ତା ସିଧାକୁ ପଳେଇଲ। ବ୍ରେକ୍ ମାରିଲ ଯେତେବେଳେ?
ବଢିଆ ଅଛ।
ବ୍ରେକ୍ ମାରିଲ?
ବ୍ରେକ୍ ମାରିଲି ବୋଲେ ତ ଖସିଲା।
ହଁ, ଦେଖୁନ, ପୁରା ଦାଗଟା ପଡିଛି, ଦେଖ ସେଇଠି,
ଓ ତମେ ଦିଟା,
ପୁରା ହେଇଠୁ ତ ତାକୁ ପଡି ପଡି ଆସିଛି ନା।
ପୁରା ସେଇଠୁ ଦାଗ। ମୁଁ ସେ ଦାଗ ତ କାର ବାଇକ୍ ଖସି।
ଓ ତମେ ସ୍ପିଡ଼ରେ ଥିବ, ସ୍ପିଡ଼ରେ ଥିବ ନା, ସ୍ପିଡ଼ରେ ଥିବ। ହଉ ଚାଲ, ହୁଏ ଆଉ ତମକୁ ବାଜିନି ତ କୋଉଠି।
ହଁ,
ଟର୍ନିଂଟା ଡାଇଭରସନ କଲା ବେଳକୁ ଆଉ ଦେଖିକି କେମିତି
ଏ ଡାଇଭର୍ସ ଗୁଡ଼ା ଭାରି ଡେଞ୍ଜର ଅଛି ବା, ରାସ୍ତା ସାରା କଣା, କିଛି ଦେଖା ହଉନି। ଚାଲ ଝାଡ଼ି ଝୁଡ଼ିକି ଯିବା ଆଉ। ଟିକେ ଷ୍ଟାର୍ଟରେ ଥାଉ, ଟିକେ ଷ୍ଟାର୍ଟରେ ଥାଉ।
ଚଲେଇ ତ ଯିବୁ।
ଆରାମରେ ଆରାମରେ ଭଲ ହବ।
ଆଗରେ ଗୋଟେ
ଏଇଠୁ ବାହାରୁଛି, ଫାଟିଛି, ଫାଟିଛି ଏଇ ଜାଗାରେ।
ସେଇଟା ଇଏ
ନା ବନ୍ଦ କର, ବନ୍ଦ କର, ସେଇ ଜାଗାରେ ଫାଟିଛି।
ଧୂଆଁ
ଓଭରଫ୍ଲୋ କରିଯାଇଛି ସେଇଟା।
ନା ଓଭରଫ୍ଲୋ କରିଛି?
ଓଭରଫ୍ଲୋ।
ନା, ଏଇଟା କଣ କହିଲ, ଯୋଉ ଟପଲ ହେଇଯାଇନି କି, ସେ ଇଞ୍ଜିନ ଅଏଲଟା ଆସିଯାଇଛି।
ଓକେ, ଯାଅ ଯାଅ ଯାଅ।
ଖାଲି ସେ
ଗାଡ଼ି କିଛି ହବ ହିଁ ନାହିଁ, ଟୋଟାଲ ସଫା କରାହବ ଖାଲି।
ନା, ଏଇଟା ଖାଲି ଗୋଟେ ବେଣ୍ଡ ହେଇଛି।
ବ୍ରେକଟା ଜାଣି ତୁ
ହଁ ସେଟା
ରିୟର ବ୍ରେକ୍ଟା
ଚାଲ ଆଗକୁ ଚାଲ, ମୋର ଗ୍ୟାରେଜ ରଖୁଛି।
ଧୀରେ ଧୀରେ କରି
ହଁ, ଏଠି ଭିଡ଼ ହେଇଯିବ ବେକାର ବେକାର। ଆଗକୁ ଚାଲ,
ତାପରେ ସେଇଠି ଧୁଆ ଧୁଇ ପୋଛାପୋଛି କରିବା। ଆଉ
ସିଧା ପଳେଇଛି। ଆଉ ସେଇଠି ଚାଲ, ଗୋଟେ ପେଟ୍ରୋଲ ପମ୍ପରେ ରହିବା, ତାଙ୍କର ପାଣି ବାଣି ଥିବ, ଧୋଇଦେବା ପୁରା, ଯିବା ଆରାମସେ।
ଖାଲି
ପୁରା ଟେଷ୍ଟ ହେଇଗଲା ଗାଡ଼ିର, ଆଉ ପୁରା ଟେଷ୍ଟ ଉଡ଼ିକି ଯାଇକି।
ମୁଁ ଅନେଇଲି, ମାନେ ମୁଁ ଯୋଉ ହିସାବରେ କାଟିଥିଲି, ମୁଁ କହିଲି ଇଏ ମୋ ପଛରେ ଅଛି, ଇଏ ନିଶ୍ଚିତ ଜମ୍ପ କରିବ। ସେ ସେଇଆ
ନା ଟର୍ଣ୍ଣିଂ ଗୁଡ଼ା ବି ଯେମିତି ହେଇଛି ଡେଞ୍ଜର ହେଇଛି। ତମେ 140 50ରେ ସେ ବ୍ରେକ୍ ମାରିଲା ବେଳକୁ ଲାଷ୍ଟ ହେଇଗଲାଣି ଟାଇମ୍।
ମାନେ ସେ ବ୍ରେକ୍ ମାରିଛି, କମ ସେ କମ 100 ଫୁଟ ପୂର୍ବରୁ ବ୍ରେକ୍ ମାରିଛି, ସତ
ବ୍ରେକ୍ ମାରିଛି ହଁ।
ସ୍ପିଡ ହେଇଛି, ପୁରା ସ୍ପିଡ ହେଇଛି ପୁରା।
ବ୍ରେକ୍ ମାରିଛି।
ଏ ଦେଖିଲେ ଆ ଭିତରେ ଅଛି ନା ନାଇଁ?
ରହିଲାନି।
ଆଉ ଗୋଟେ
ମିଶିକି ମାରିଲି, ବଟ୍ ପଛଟା ବୋଧେ ବେଶୀ ମାରିଗଲେ ଖସିଲା ଆଗ।
ଏଇ କାଢିଲୁ, କାଢିଲୁ, ଅଛି ଇନଟା କାଢିଲୁ, ଅଛି ଇଏରୁ କାଢିଲୁ।
ସେ ଆକ୍ଚୁଆଲି କିନ୍ତୁ ବହୁତ ଦୂର ସ୍ପିଡ ହେଇଛି।
ତାମାନେ କ୍ଲୋଜ ଏନଭାରମେଣ୍ଟରେ ଆଉ ଥରେ ଟ୍ରେନିଂ ନେବା ପାଇଁ ପଡ଼ିବ।
ଆରେ ଏବିଏସ୍ ଫେସ୍ କାମ ଦଉନି ନା କଣ?
ନା କାମ କିଛି ପ୍ୟାନିକ୍ ବ୍ରେକ୍, ପ୍ୟାନିକ୍ ବ୍ରେକିଂ ହେଇଥିବ,
ଆଜି ତ କଥାବାର୍ତ୍ତା ହେଇନି ଆଉ
ଦେଖ ତ କେତେ
ଏବେ
ପ୍ୟାନିକ୍ ବ୍ରେକ୍ ହେଇଥିବ।
ହେଇଛି। ବିଗ ରକୁ ଫୋନ ହବ।
ସିଏ ଫୁଲ୍ କନଫିଡେଣ୍ଟଲି ବ୍ରେକ୍ ମାରିବାର ଅଛି।
ନାଇଁ ନାଇଁ ନାଇଁ, ଏଣ୍ଡୁରୋ ପ୍ରୋ ଅଛି ନା, ଏବିଏସ୍ କାମ କରୁନଥିବ।
ତମେ ଏଣ୍ଡୁରୋ ପ୍ରୋ କାହିଁ ରଖିଛ କି?
ଶଳାଟା ପୁରା ଗାଲୁଆ,
ଏଣ୍ଡୁରୋ ପ୍ରୋ କାହିଁ ରଖିଛ?
ପିଓର ଗାଲୁଆ ତ ମାନେ।
ରୋଡ ମୋଡରେ ଥିବା କଥା।
ଚଲଉଛୁ 100 100ରେ, କୋଉ ଏଣ୍ଡିଓର ପ୍ରୋରେ କି 100 ଚଲେଇଥିବ?
ଏଠୁ କାମ କଲା, ଏଇଠୁ ସରିଲା ପରେ ଆଗକୁ ଏ ରାସ୍ତା ଚଳିବ।
ଡ୍ରାଇଭର ଶୁଣ, ଆକ୍ଚୁଆଲି ବହୁତ ଡେଞ୍ଜର ଅଛି।
ହେଲମେଟ ଖାଲି ପୋଛିଦେ।
ହଁ, ହେଲମେଟ୍ ପୋଛି ଦିଅ ଆଗ, ପେଟ୍ରୋଲ ପମ୍ପରେ ଆରାମସେ ଧୋଇଦେବା।
ଲାଇନ୍ ପଡିନି, ଏବିଏସ୍ ଥିଲେ ଏତେ ଲମ୍ବା ଲାଇନ୍ ପଡିବନି।
ସିଏ ମୋଡ ଚେଞ୍ଜ କରିଦେଇଛନ୍ତି ବା,
ନା, କେବେ ପଡ଼ିବ, ରହିଯାଇଥାନ୍ତା ଆଗରୁ।
ତୁ ଦେଖିବ, କମ ସେ କମ ନା 100 ମିଟର ଖଣ୍ଡେ ତାଙ୍କ ଦାଗ ଅଛି ପୁରା।
ଆ ଖେଳଟା ସେଠି ଆଉ
ମୋଡ ଚେଞ୍ଜ କରିକି ଚାଲିଛନ୍ତି। ଆଉ
ଚେଞ୍ଜ କର, ରେଞ୍ଜ ମୋଡ ଆଣ, ରେଞ୍ଜ
ସେଇଆ ଆଉ ସେଇଠି
ରୋଡ କରିଦିଅ, ରୋଡ କରିଦିଅ। ପୁରା ଟେଷ୍ଟ ହେଇଗଲା ଗାଡ଼ି। ଆଉ କିଛି କୋଉଠି ହେଇନି ମ। ହଁ, ଗୋଟେ ପାର୍ଟ ବି କିଛି ହେଇନି, ଏମିତିକି ବିଗ୍ ବି କିଛି ହେଇନି, ଯେମିତି ଥିଲା ସେମିତି, ଯେମିତି ଥିଲା ସେମିତି।
କେବଳ ମାଟି ଥିଲା।
ପଲସର ହେଇଥିଲେ 4 ପିସ୍ ହେଇଯାଇଥାନ୍ତା ବୋଧେ।
ଖରାପ ହବନି, ସାଇଲେନ୍ସର
କିଛି ହବନି, କିଛି ହବନି, ଗାଡ଼ି କିଛି ହବନି,
କିଛି ହେଇନି ମାନେ ଗାଡି ଗାଡ଼ି ତିଆରି ହେଇଛି ସେଇଭଳିଆ,
ଗାଡ଼ି ତିଆରି ହେଇଛି ଯିବା ପାଇଁ। ଆଉ
ଗାଡ଼ି ତିଆରି ସେଇଭଳିଆ। ଏଗୁଡ଼ା ସବୁ ଫ୍ଲେକ୍ସିବଲ ପାର୍ଟ।
ଇଏ ଏତେ ଭଲ ହେଇଛି, କିଛି ହେଇନି ଦେଖୁନ।
କିଛି ହବନି। ଆରେ ଏଇ ସବୁ ପୁରା ଜର୍ମାନ ଭାଇ, ମାନେ ସେ ପୁରା ସେଇ ସବୁ ଜିନିଷ ତାଙ୍କର ବଢିଆ।
ଚାଲ ଚାଲ ଚାଲ, ଏଇଟା ମାଟି ଲାଗିଛି ତ।
ଚାଲ।
ସେ ସାଇଡଟା କଣ ହେଇଥିବ କହିଲ? ସେ ପେଭମେଣ୍ଟରେ ବାଜିଥିବ।
ହଁ, ଗୋଟେ ଲୟରେ ଚାଲିଛନ୍ତି ଆଉ ସ୍ମୃତି ଭାଇଙ୍କ ପଛରେ ଦା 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 ସିଧା ସିଧା। ଆଉ
ଦିଟା ଭୁଲ କଲି, ଗୋଟେ ତ ଏକରେ ଏଣ୍ଡୁରୋ ପ୍ରୋ ମୋଡ, ସେଠୁ ସେ ଯୋଉ ଏକ ତ ଟର୍ନିଂ ନା ଟର୍ନିଂ ଡାଇଭର୍ସନ, ପୁଣି ସେ ଟର୍ନିଂରେ ମୁଁ ଖୋଜୁଥିଲି ଶଳା ପଇଡ଼ ପଇଡ଼ କୋଉଠି ମିଳିଲା ଟିକେ
ହଁ, ଅନ୍ୟ ମନସ୍କ ଆଉ ଟିକେ ଆଉ
ପଟକୁ ଖୋଜି ଖୋଜି ଡାହାଣ ପଟକୁ ଦେଖିଲା
ପଇଡ଼ ହେଇଗଲା ଏକାଥରେ, ଏକାଥରେ ଗଛ ଆସିଥାନ୍ତା, ଡାଇରେକ୍ଟ ନଡ଼ିଆ ଗଛ ଆସିଥାନ୍ତା। ହଁ ଭଲ, ତାକୁ ବାଡ଼େଇଥିଲେ ସିଏ ଚିରି ହେଇଥାନ୍ତା। ଏଇ ଗାଡ଼ିର ଆଗଟା ବାଡ଼େଇଲେ ବୋଧେ କାର ଫାର ଭାଙ୍ଗିଯିବ।
ନା, କିନ୍ତୁ ଅନେଷ୍ଟଲି ଆମେ ଟିକେ ଗ୍ୟାପ୍ ରଖି ରଖି ଯିବା, ଫଲୋ କରିବା।
ନାଇଁ, ଇଏ ବହୁତ କ୍ଲୋଜ ରଖୁଛି, ମୁଁ ତ କ୍ୟା
ହଁ
ଆରେ ଇଏ ପୁରା ଟେଲ କରିଦଉଛି,
ରଖେ, ଇଏ ବହୁତ ଲଗେ ସତେ।
ହଁ, ଟେଲ୍ କରିଦିଅ,
ଗୋଟେ ଜାଗାରେ ଓଭରଟେକ୍ କଲା।
ଆବେ ଦେଖେ, ପ୍ରୋବ୍ଲେମ କଣ କହ ତ, ବାଇଚାନ୍ସ ଗୋଟେ ଗାତ ମିସ୍ କଲା, ତୁ ଗାତ ମିସ୍ କରିପାରିବୁ। ଆଟଲିଷ୍ଟ ତୁ ଦେଖୁ ତ, ମାନେ 50 ଫୁଟ ତ ଗ୍ୟାପ୍ ରଖିଲା, ଗାତଟା ଦେଖିଲେ ମିସ୍ କରିବୁ।
ଟିକେ ଡିଷ୍ଟାନ୍ସ ରଖିଦିଅ।
ଗାଡ଼ିକି ଲଗେଇକି ଯାଉଛି। ମୁଁ ତାକୁ ଗୋଟେ ଥର ଫୋନ କହିଲି, ବାପୁ ତୁ ଟିକେ ସ୍ଲୋ ହେଇଯା, ମତେ ଦୁଶୁନାହାନ୍ତି ମୋ ମିରର ବାଲା। ସତ୍ୟ ସତ୍ୟ ଦୁଶୁଥିଲା, ତମେ ଦୁଶିଲନି। ମୁଁ କହିଲି ସ୍ଲୋ, ଆମ ମିରର ଦେଖିକି ଆସୁଥା।
ନା, କିନ୍ତୁ ଆଉ ଗାଡ଼ି ଉପରେ ଡାଉଟ୍ ନାହିଁ ତ?
ଗାଡ଼ି ପୁରା ଫୁଲ୍ ଟେଷ୍ଟ ହେଇଗଲା, ମାନେ ଏବେ ସଫା କରିଦେଲେ ପୁରା ନୂଆ ହେଇଯିବ।
ହଁ, ସେ ମାଟି ଭିତରେ ପଶିଗଲା।
ଉଡ଼ିକି ପଳେଇଲେ, ଉଡ଼ିକି।
ଗାଡ଼ି ପଳେଇଲା, ମୁଁ ଟିକେ ଏପଟେ।
ଏଇଟା ନା ଗୋପ୍ରୋ ଫୁଟେଜଟା ଦରକାର ଥିଲା ତାଙ୍କରି ସାମ୍ନାରେ।
ବାପୁର ପଛରେ ରହିଲେ ନିଶ୍ଚୟ ପାଇବୁ କିଛି ନା କିଛି।
ମୁଁ ଆସିଲି ବହୁତ ଡେରି ଯାଏ, ମୁଁ କହିଲି ଟିକେ ଆରାମସେ ପଳେଇ ଆସିବେ।
ହେଲା, ମାନେ ଓଡ଼ିଆଟୋକା ପୁରା ଇଣ୍ଟରନ୍ୟାସନାଲ ଖିଲାଡ଼ି।
ଶୋଇକି ବି କିଏ ଚଲାନ୍ତି, ସେ ବି ପାଇଥାନ୍ତେ ଆଜ୍ଞା। ଶୋଇକି ବି ଗାଡ଼ି ହାଇୱେରେ କିଏ ଚଲୁଛନ୍ତି ଦେଖ।
ତ ତାହେଲେ ଆଜିର ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, ପାଇଁ ବହୁତ ବେଶୀ ଫୁଟେଜ୍ ଅଛି। ଏଇଟା ମିନିମମ୍ ଏଇ ଯେଉଁ ସିରିଜ୍ ବାଳକୁମାରୀ ସିରିଜଟା ମିନିମମ୍ 3ଟା ଭିଡ଼ିଓ ପକାଇବାକୁ ପଡ଼ିବ। ଆଜି ଗୋଟେ ହେଇଗଲା, କାଲି ଗୋଟେ ଆମର ବାଳକୁମାର ମେନ୍ ଭିଡ଼ିଓଟା ପଡ଼ିବ, ତା ପରଦିନ ତାର ପୁରା ଟୋଟାଲ୍ ରାଇଡ୍ ବ୍ଲଗ୍ଟା ପଡ଼ିବ। ଯେତିକି ଫୁଟେଜ୍ ଅଛି 2-3ଟା ଭିଡ଼ିଓ ନ ବନେଇଲେ ହେବନି। ଏବେ ଟୋଟାଲ୍ ଏଇଟା ଏଡ଼ିଟ୍ ଚାଲିଛି, ଏଇଟା ଏଡ଼ିଟ୍ ସରିବ। ଏପଟେ ଆସିବି କାମ ଫାମ ଷ୍ଟାର୍ଟ ହେଇଗଲାଣି, କାମ ସାରିବା ଗୋଟେ ଆଉ ଏଡ଼ିଟ୍ କରିବା ପାଇଁ। ଏଇଟା ଯଦି ଆଉ ଟିକେ ଲମ୍ବା କରିଥାନ୍ତେ ମୋତେ ଆଉ ଟିକେ ଟାଇମ୍ ଲାଗିଥାନ୍ତା। ଆଜି ପୁରା ଥକିକି ଚୁର୍, ବାକି ଯିବା ଆସିବା ବହୁତ ସମୟ ହେଇଗଲା। ଆସିଲା ବେଳକୁ ଯେଉଁ ରେଟ୍ରେ ବର୍ଷା ହେଇ ସବୁ ଫୁଟେଜ୍ ଅଛି। କାଲି ବାଲା ଭିଡ଼ିଓ ପାଇଁ ୱେଟ୍ କରିଥାଅ, କାଲି ବାଲା ଭିଡ଼ିଓରେ ପୁରା ଡିଟେଲ୍ସରେ ଆସିବ। ବାକି ଆଜି ଆମ GSR Saraswata total testing ହେଇଗଲା ପୁରା। ତ ଏଇଟା କାଲି ରାଇଡ୍ ବ୍ଲଗ୍ ପାଇଁ ୱେଟ୍ କରିଥାଅ, ତା ପରଦିନ ବାଳକୁମାର ମେନ୍ ଭିଡ଼ିଓ ପାଇଁ ୱେଟ୍ କରିଥାଅ। ତାପରେ ଆଉ କୁଆଡ଼େ କୁଆଡ଼େ ଯିବା, କିଛି କିଛି ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଟିକେ ତଳେ କମେଣ୍ଟସରେ ସଜେଷ୍ଟ କର। ମୁଁ ଥକିକି ଟୋଟାଲ୍ ଚୁର୍, ସେ ଯାଏ ଏବେ ଶୋଇପଡ଼େ ଟିକେ, ସକାଳୁ ଉଠିଲେ ଫେର ଅଫିସ୍ ଯିବାର ଅଛି। ଚલો ଅର୍ଡର ବାଜୁ।